ଏଇଠୁ ଯାଇଥିଲା, ଏଇଠୁ ତାକୁ ଅଲଗା ଲୋକ ନେଇକି ଯାଇଥିଲେ। ଗାଡ଼ି ମାଲିକ କହିଲା ତାକୁ ରିଟର୍ଣ୍ଣ ନେଇଯା ତାଙ୍କ ଘରକୁ।
ଏ ମାଂସ କୁଆଡ଼େ ଯାଉଥିଲା?
ସିଏ ଯାଉଥିଲା ଆମ ଗୋଦାମ ସେପଟୁ, ପଦମପୁର ଗୋଦାମ।
ଗୋଦାମରେ ସବୁଦିନ ମାଂସ ଯାଏ?
ସବୁ କହିପାରିବି ମୁଁ ଏ ଗାଡ଼ିରେ ଏମିତି ଦେଖି ମୁଁ ଆସି।
କୋଉଠୁ ଯାଉଥିଲା?
ସେ ଏଇଠୁ କ'ଣ ଯାଇଥିଲା ଆଗରୁ।
ତମେ ଓଡ଼ିଆ ପିଲା ବି?
ଆଜ୍ଞା।
କେମିତି ଆମର ଯୋଉ ଗୋମାତାକୁ ଆମେ ପୂଜା କରୁଛେ, ତାଙ୍କ ମାଂସ।
ମୁଁ ଏ ଗାଡ଼ି ଚଲାଏନି।
ଆପଣ
କମ୍ପାନୀ ଗାଡ଼ି ଚଲାଏ, କମ୍ପାନୀ ଗାଡ଼ି ଚଲାଏ।
ଆଜି କାହିଁ ଯାଇଥିଲେ?
କହିଲେ ନେଇଯା ବୋଲି, ମୋର ନିଦ ଲାଗୁଛି।
ମାଲିକ ଭଲ ନା କ'ଣ?
ପପୁ। ପଦମପୁର ଫଇମ ବାବୁ।
ନେଉଥିଲ କୋଉଠୁ, କାହା ପାଖରୁ?
ସିଏ ନେଇକି ଯାଇଥିଲା ଏଇ ରାଇସଗୁଡ଼ା କାଜିହାଟ ଭିତରୁ।
ସେ କିଏ?
ତାଙ୍କ ନା କ'ଣ?
ଗୟା।
କେତେ ମାଂସ ଅଛି?
ସେ କଥା ମୁଁ କହିପାରିବିନି।
ମାଂସ କ'ଣ ପାଇଁ ରିଟର୍ନ ଆଇଲା ବୋଲି ଭାବୁଛନ୍ତି?
ଦେଖ, ଖରାପ ହେଇଯାଇଥିଲା।